ମୁଁ ସମୟ ପାଉଛି। ଦର୍ଶକ ବନ୍ଧୁ, ଆଜିର ଉପସ୍ଥାପନା ଟିକେ ଭିନ୍ନ ପ୍ରକାରର। ଆଜିର ଉପସ୍ଥାପନାର ବିଷୟବସ୍ତୁ ହେଉଛି ଦୂରଦର୍ଶନରେ ପ୍ରସାରିତ ହୋଇଥିବା ଧାରାବାହିକ, ଯାହାକି ଭାରତର ସମସ୍ତ ଟିଆରପି ରେକର୍ଡ ଦିନେ ଭାଙ୍ଗି ଦେଇଥିଲା। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁ ହେଉଛି ବେଦବ୍ୟାସଙ୍କ ବିରଚିତ ହିନ୍ଦୁ ମହାକାବ୍ୟ ମହାଭାରତ ଉପରେ ଆଧାରିତ। ରବି ଚୋପ୍ରାଙ୍କ ନିର୍ଦ୍ଦେଶନାରେ ନିର୍ମିତ ମହାଭାରତ ଧାରାବାହିକଟି, ଯାହାକି ଭାରତୀୟ ଦୂରଦର୍ଶନର ଇତିହାସରେ ସବୁଠାରୁ ବଡ଼ ଧାରାବାହିକ ଭାବରେ ଗଣାଯାଏ। ଖାଲି ସେତିକି ନୁହେଁ, ଓଟିଟି ପ୍ଲାଟଫର୍ମରେ ଏହି ଯୁଗରେ ଏଭଳି ବିରାଟ ଲୋକପ୍ରିୟତା କେବଳ କଳ୍ପନା କରିହୁଏ। ଭାରତରେ ସମସ୍ତ ଟିଆରପି ରେକର୍ଡ ଭାଙ୍ଗିବା ସହ ଏହା ଇଂଲଣ୍ଡ ଆଦି ଦେଶରେ ମଧ୍ୟ ସୁପରହିଟ୍ ହୋଇପାରିଥିଲା। ଗାର୍ଡିଆନର ରିପୋର୍ଟ ଅନୁସାରେ ବିବିସି 2ରେ ଶନିବାର ଦ୍ୱିପହରେ ମହାଭାରତ ଧାରାବାହିକ ପ୍ରାୟ 5 ନିୟୁତ ଦର୍ଶକଙ୍କୁ ଆକର୍ଷିତ କରିଥିଲା। ବି.ଆର୍. ଚୋପ୍ରାଙ୍କ ପ୍ରଯୋଜନାରେ ନିର୍ମିତ ଏହି ଧାରାବାହିକର ପ୍ରଥମ ପର୍ଯ୍ୟାୟ ଆଜିଠୁ ଠିକ୍ 31 ବର୍ଷ ପୂର୍ବେ 2 ଅକ୍ଟୋବର 1988ରେ ଦୂରଦର୍ଶନରେ ପ୍ରସାରିତ ହୋଇଥିଲା, ଯାହାକି 94ଟି ପର୍ଯ୍ୟାୟ ନେଇ ଗଠିତ ଏହି ଧାରାବାହିକର ଶେଷ ପର୍ଯ୍ୟାୟ 24 ଜୁନ 1990ରେ ପ୍ରସାରିତ ହୋଇଥିଲା। ଆଉ ସବୁଠୁ ବଡ଼ କଥା କ'ଣ ଜାଣନ୍ତି ଦର୍ଶକ ବନ୍ଧୁ? ଏହି ମହାଭାରତକୁ ଡକ୍ଟର ରାହି ମାସୁମ ରେଜା ଏକ ଚ୍ୟାଲେଞ୍ଜ ସହିତ ଲେଖିଥିଲେ ଏବଂ ତାଙ୍କ କହିବା ଅନୁସାରେ ସେ ଭାରତର ଅତୀତକୁ ବର୍ତ୍ତମାନ ସହିତ ଯୋଡ଼ିପାରିବେ। ସେଇଥିପାଇଁ ତ ଜଣେ ଶକ୍ତିଶାଳୀ ବକ୍ତା ବଦଳରେ ସମୟକୁ ବକ୍ତା ଭାବରେ ରଖିଥିଲେ। ବି.ଆର୍. ଚୋପ୍ରାଙ୍କ ଦଳ 1986ରେ ମହାଭାରତ ଟିଭି ସିରିଜର ଚରିତ୍ର ବିଭାଗ ଦୂରଦର୍ଶନକୁ ଦାଖଲ କରିଥିଲେ, ଯାହା 104ଟି ପର୍ଯ୍ୟାୟରେ ରହିଥିଲା, ଯାହାପରେ 94ଟି ପର୍ଯ୍ୟାୟକୁ ଛୋଟ କରାଗଲା। ମହାଭାରତ ଟିଭି ସିରିଜରେ ବିଭିନ୍ନ ଭୂମିକାରେ ଅଭିନୟ ପାଇଁ 15,000 ଲୋକ ଆବେଦନ କରିଥିଲେ। କାଷ୍ଟିଂ ଟିମ୍ ସେମାନଙ୍କୁ ଛାଡ଼ି ପ୍ରାୟ 1500 ଜଣଙ୍କୁ ଭିଡିଓ ସ୍କ୍ରିନିଂ ଟେଷ୍ଟ ପାଇଁ ଡକାଇଥିଲେ। ମହାଭାରତ ପାଇଁ ଗୁପିଂ ପେଣ୍ଟାଲ କାଷ୍ଟିଂ ଡାଇରେକ୍ଟର ରହିଥିଲେ ଏବଂ ଶକୁନି ଭୂମିକା ମଧ୍ୟ ଖେଳିଥିଲେ। ବିଭିନ୍ନ ଚରିତ୍ର ଗୁଡ଼ିକର ଚୂଡ଼ାନ୍ତ ନିଷ୍ପତ୍ତି ନେବା ପାଇଁ ତାଙ୍କୁ 8 ମାସ ସମୟ ଲାଗିଥିଲା ଏବଂ ହିନ୍ଦୀ ଉଚ୍ଚାରଣ ଠିକ୍ କରିବାକୁ ମଧ୍ୟ ପଡ଼ିଥିଲା। ରାଜା ଭରତ ଭୂମିକାରେ ଅଭିନୟ କରିଥିବା ରାଜ ବବର ଏବଂ ସତ୍ୟବତୀ ଭୂମିକାରେ ଅଭିନୟ କରିଥିବା ଦେବଶ୍ରୀ ରାୟଙ୍କ ବ୍ୟତୀତ ମହାଭାରତ ଟିଭି ସିରିଜରେ ପ୍ରାୟ ସମସ୍ତ ଅଭିନେତା ନୂଆ ଚେହେରା ରହିଥିଲେ। ମାୟାମହଲରେ ଭ୍ରମ ସୃଷ୍ଟି କରିବା ପାଇଁ କ୍ରୋମା ଟେକ୍ନିକ୍ ବ୍ୟବହୃତ ହୋଇଥିବା ବେଳେ ଯେଉଁ ଜଳାଶୟରେ ଦୁର୍ଯ୍ୟୋଧନ ପଛକୁ ଖସି ଯାଇଥିଲେ, ସେ ଜଳାଶୟ ନିର୍ମାଣ ପାଇଁ ପ୍ରଡକ୍ସନ ଟିମ୍ ଡିଜାଇନ ସୃଷ୍ଟି କରିବା ପାଇଁ ଥର୍ମୋକଲ ପାଉଡର ବ୍ୟବହାର କରିଥିଲେ। ସ୍ଥିର ଜଳରେ ଡିଜାଇନ ତିଆରି କରିବାକୁ ସେମାନଙ୍କୁ 2 ଦିନ ଲାଗିଥିଲା। ଦ୍ରୌପଦୀ ବସ୍ତ୍ରହରଣ ଦୃଶ୍ୟ ପାଇଁ 250 ମିଟର ଲମ୍ବା ଏକ ଶାଢ଼ୀ ବ୍ୟବହାର କରାଗଲା। ରୂପା ଗାଙ୍ଗୁଲିଙ୍କ ଦ୍ୱାରା ପରିଧାନ କରାଯାଇଥିବା ଶାଢ଼ୀଟି 6 ମିଟର ଲମ୍ବା ଥିଲା। କେବଳ ସେତିକି ନୁହେଁ ଦର୍ଶକ ବନ୍ଧୁ, ରବିବାର 12ଟା ସମୟରେ ଏହାକୁ ଦେଖିବା ପାଇଁ ଏକ ସମ୍ପୂର୍ଣ୍ଣ ପିଢ଼ି ଏହା ପ୍ରତି ଆକୃଷ୍ଟ ହୋଇ ରହୁଥିଲେ। ମହାଭାରତ ପ୍ରସାରଣ ସମୟରେ ସାରା ଦେଶର ଗଳି ରାସ୍ତାମାନ ଲୋକଶୂନ୍ୟ ହୋଇଯାଉଥିଲା ଏବଂ ଲୋକମାନେ ଏହାକୁ ଏଭଳି ପସନ୍ଦ କରୁଥିଲେ ଯେ ତାହାର କଳ୍ପନା ଆଜିର ସମୟରେ କରିହେବନି। ଏହି ଧାରାବାହିକଟି ଦେଖିବା ପାଇଁ ନିଜ ନିଜ କାମ ମଧ୍ୟ ଛାଡ଼ି ଦେଉଥିଲେ। ସତରେ ବହୁତ ଅଲଗା ଥିଲା ସେ ସମୟ। Bureau report, live life Odia.